କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବାଲିସାହିପାଟଣା ଠାରେ ମେଗା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ବାଲିସାହିପାଟଣା ପଂଚାୟତ ସମିତି ସଭ୍ୟ ପ୍ରଶାନ୍ତ ରାଉତ ତାଙ୍କ ଜନ୍ମଦିନରେ ଏହି ଆୟୋଜନ କରିଥିଲେ। ବୃଦ୍ଧ, ବୃଦ୍ଧା, ଶିଶୁ ଓ ଗର୍ଭବତୀ ମହିଳାମାନେ ଘର ପାଖରେ ସ୍ୱାସ୍ଥ୍ୟ ସେବା ସହିତ ଔଷଧ ମାଗଣାରେ ପାଉଥିବାରୁ ଖୁସି ଅନୁଭବ କରିବା ସହ ପ୍ରଶାନ୍ତଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆମ ପଞ୍ଚାୟତରେ ସଭ୍ୟ ପ୍ରଶାନ୍ତ ରାଉତ, ତାଙ୍କର ଆଜି ଜନ୍ମଦିନ। ଆଜି ମେଗା ସ୍ୱାସ୍ଥ୍ୟ ସେବା ଶିବିର ରଖିଛନ୍ତି। ଡକ୍ଟରମାନେ ବିଭିନ୍ନ ପ୍ରକାର ଡକ୍ଟରମାନେ ଆସିଛନ୍ତି, ପିଲାଙ୍କ ବି ଡକ୍ଟର ଆସିଛନ୍ତି, ଆମର ରଶ୍ମି ରଞ୍ଜନ ଆସିଛନ୍ତି। ସେପାଇଁ ଆଜି ଆମେ ଦୂରକୁ ଯାଉଥିଲୁ ନା, ପଇସା ଖର୍ଚ୍ଚ କରିକି ଗରିବମାନେ ଯାଇପାରୁନଥିଲେ, ଆଜି ଅଟୋ କରିକି ଯାଉଥିଲେ। ଆଜି ଏଇ ପାଖରେ ତାଙ୍କୁ ବହୁତ ସୁବିଧା, ମେଡ଼ିସିନ ବି ନେଇପାରୁଛନ୍ତି, ଡକ୍ଟର ବି ଦେଖେଇ ପାରୁଛନ୍ତି।
ଏ ଯେଉଁ କାର୍ଯ୍ୟକ୍ରମ ମୋର ସଧେ ସାନ ଭାଇ ପ୍ରଶାନ୍ତ କୁମାର ରାଉତଙ୍କ ଦ୍ୱାରା, ତାଙ୍କର ଡାକନ୍ତି ଲିପୁ ବୋଲିକିରି, ବହୁତ ବହୁତ ଧନ୍ୟବାଦ ତାଙ୍କୁ। ମୁଁ ପ୍ରଥମେ ଆଗେ ଠାକୁରଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ମାନେ ନିବେଦନ କରୁଛି, ପ୍ରାର୍ଥନା କରୁଛି, ତାକୁ ଦୀର୍ଘାୟୁ କରନ୍ତୁ। ସେ ଗୋଟେ ଆକ୍ଟିଭ ପିଲା। ବିଶେଷ କରିକି ଗ୍ରାମାଞ୍ଚଳର ଯେଉଁମାନେ ସବୁ ଅଛନ୍ତି ଗରିବ ଗୁରୁବା ଲୋକ ବା ବୃଦ୍ଧ ବୃଦ୍ଧା, ସେମାନେ ବିଶେଷ କରିକି ଅନ୍ତତଃ 5-7 କିଲୋମିଟର ଦୂର, 10 କିଲୋମିଟର ଦୂର ରାଜନଗରକୁ ଯାଇପାରୁନାହାନ୍ତି। ସେଥିପାଇଁ ଗ୍ରାମାଞ୍ଚଳରେ ଏଇ ଯେଉଁ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରିଛି, ସେଟା ଏକ ଗୋଟେ ଧନ୍ୟବାଦର କଥା।
ଆମେ ତ ପ୍ରଥମ ରାଜନଗର ଯାଉଥିଲୁ, ଆମ ଘରେ ଅସୁବିଧା ହେଉଥିଲା, ଅଟୋକୁ ଅପେକ୍ଷା କରିଥିଲୁ। ଆଜି ଯେଉଁ ସ୍ୱାସ୍ଥ୍ୟ ଶିବିର ହେଇଛି, ଆମକୁ ବହୁତ ଖୁସି ଲାଗୁଛି। ଯେହେତୁ ଯେଉଁ ମା ଛୋଟ ଛୋଟ ପିଲା ଆଉ ବୃଦ୍ଧ ଶରୀର ମାନେ ଯାଇପାରୁନଥିଲେ, ଠିଆ ହେବାକୁ ପଡ଼ୁଥିଲା। ଆଜି ଆସି ଯେଉଁ ଟେଷ୍ଟ ହେଉଛନ୍ତି ମାଗଣା, ଯେଉଁ ଔଷଧ ଆଉ ଯେଉଁ ବ୍ଲଡ଼ ଟେଷ୍ଟ, ଆମେ ବହୁତ ଖୁସି ଅଛୁ। ଆଉ ପ୍ରଥମତଃ ଆମେ ଲିପୁକୁ ଧନ୍ୟବାଦ ଜଣାଉଛୁ, ଏ ଯେଉଁ ଶିବିର କରିଛନ୍ତି ଆମେ ବହୁତ ଉପକୃତ ହେଉଛୁ।
ଅପରପକ୍ଷରେ ଚକ୍ଷୁ, ଶିଶୁ, ପ୍ରସୂତି ଆଦି ବିଭାଗର ଅଭିଜ୍ଞ ଡାକ୍ତରମାନେ ଏହି ସ୍ୱାସ୍ଥ୍ୟ ଶିବିରରେ ଯୋଗଦେବା ସହ ଶତାଧିକ ଲୋକମାନଙ୍କ ଚିକିତ୍ସା କରିଥିଲେ। ଅନ୍ୟପଟେ ଗାଁ ଗହଳିରେ ଏଭଳି ସ୍ୱାସ୍ଥ୍ୟ ଶିବିର ହେବା ଦ୍ୱାରା ଲୋକମାନେ ସ୍ୱାସ୍ଥ୍ୟ ସେବା ହାତ ପାହାନ୍ତାରେ ପାଇବା ସହ ସଚେତନ ହୋଇପାରିବେ ବୋଲି ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ରଶ୍ମି ରଞ୍ଜନ ମହାନ୍ତି ସୂଚନା ଦେଇଛନ୍ତି।
ନିଶ୍ଚିତ ଭାବରେ ଆମର ରାଜନଗର ଯେଉଁମାନେ ମୁରବୀ, ବୟସ୍କ ଲୋକ, ମାଆମାନେ ଯିବା ପାଇଁ ଯାହାର କମ୍ୟୁନିକେସନ୍ ଅସୁବିଧା, ଯେତେବେଳେ ବାଲିସାହିପାଟଣା ଲୋକ ମୋତେ ଭରସା ବିଶ୍ୱାସ କରି ତାଙ୍କର ପ୍ରତିନିଧି ଭାବେ ବାଛିଥିଲେ, ତେଣୁ ସେବେଠୁ ବାଲିସାହିପାଟଣାରେ ବିଭିନ୍ନ ସୋସିଆଲ କାର୍ଯ୍ୟକ୍ରମ, ହେଲ୍ଥ କ୍ୟାମ୍ପଠୁ ଆରମ୍ଭ କରି ଲୋକମାନଙ୍କ ସହଯୋଗ କରିବା, ଲୋକଙ୍କ ସାଙ୍ଗରେ ଯୋଡ଼ି ହେବା ପାଇଁ ଏଇ ଯେଉଁ କାର୍ଯ୍ୟକ୍ରମ, ଯେଉଁମାନେ ଅଭିଜ୍ଞ ଡାକ୍ତରମାନଙ୍କୁ ଡକାଯାଇଛି, ସେଇଠି ଲୋକମାନଙ୍କର ଚିକିତ୍ସା କରିବେ।
ଗାଁ ଗହଳିରେ ଏଇ ସ୍ୱାସ୍ଥ୍ୟ ସେବା ଯେଉଁଟା ହେଉଛି ଛୋଟ ଛୋଟ ହେଲ୍ଥ କ୍ୟାମ୍ପ କରିକିନି ଆମେ କରିବା ନିହାତି ଦରକାର, କାହିଁକି ଲୋକମାନେ ବ୍ଲକ ସ୍ତରରେ ଆମର CSC ଯିବାଟା ବହୁତ କଷ୍ଟକର। ଯେ ଆମେ ଏଠାରେ ସବୁ ଡିପାର୍ଟମେଣ୍ଟ ଆମେ ଆସିଛୁ, ମେଡ଼ିସିନ, ଗାଇନିକ୍, ଡେଣ୍ଟାଲ ଡିପାର୍ଟମେଣ୍ଟ ଆଉ ଆମର ଲାବୋରେଟୋରୀ ଟେଷ୍ଟ କରୁଛୁ, ଫାର୍ମାସି ଅଛନ୍ତି, ସବୁ ବିଭାଗ, ଚକ୍ଷୁ ବିଭାଗ ଅଛନ୍ତି, ସମସ୍ତେ ଆସିଛୁ ଏବଂ ଏହାଦ୍ୱାରା ବହୁତ ଲୋକମାନେ ଉପକୃତ ହେବେ। ଗାଁ ଗହଳିରେ ବହୁତ ରୋଗ ଅଛି ଯେ ଆମେ ସମସ୍ତେ ଜାଣିପାରୁନାହାନ୍ତି। ସାଧାରଣତଃ ବ୍ଲଡ଼ ପ୍ରେସର ହେଉ କି ଡାଇବେଟିକ୍ସ ହେଉ, ଆମେ ରୋଗୀ ହଠାତ୍ ରାତିରେ ଶୋଇଥିବ ଗୋଟେ ଭଲ ସୁସ୍ଥ ଲୋକ, ସକାଳୁ ଉଠିଲା ବେଳକୁ ଦେଖିଲା ବେଳକୁ ସେ ପାରାଲିସିସ୍ ହେଇଥିବ, ସେମାନେ ନିଜେ ଜାଣିପାରୁନାହାନ୍ତି ତାଙ୍କର ବ୍ଲଡ଼ ପ୍ରେସର ଅଛି।
ତେବେ ପ୍ରଶାନ୍ତ ତାଙ୍କ ଜନ୍ମଦିନ ଭିନ୍ନ ଢଙ୍ଗରେ ମେଗା ସ୍ୱାସ୍ଥ୍ୟ ସେବାର ଆୟୋଜନ କରି ପାଳନ କରି ଲୋକମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଥିବାରୁ ଲୋକେ ଏହି କାର୍ଯ୍ୟକ୍ରମକୁ ବେଶ୍ ପ୍ରଶଂସା କରିଛନ୍ତି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।